ଗୋଟେ ଦଳକୁ ଆରେଷ୍ଟ କରାଯିବ, ତାହେଲେ ଏକତରଫା ହେବ ମୋହନ ମାଝୀ। ଆମେ ବିରାଟ ଅଶାନ୍ତି କରିଦେବୁ। ଦାସ ଭାଇକି ଗିରଫ କରିଦେଲେ ହେବନି, ସେ MLA ଲୋକକୁ ଆରେଷ୍ଟ କର। ସେମାନଙ୍କର ଦୋକାନ ଘର ଭାଙ୍ଗି ଦିଆଯାଇଥିଲା, ଘର ଭାଙ୍ଗି ଦିଆ, ସେ ଅନୁସରଣ କରୁଥିଲେ। ଇଏ MLA କାହିଁକି ଆ ପଶିକି ମାନେ ପଶିକି କିଳା ପଛରେ କ'ଣ ଆବଶ୍ୟକ ଦରକାର ଥିଲା? ଗଣ୍ଡଗୋଳକୁ ଇନଭାଇଟ୍ କରିବା, ତେବେ ଇନଭଲ୍ଭ। ତେଣୁକରି ଯଦି ବବି ଦାସ ଗ୍ରୁପ ଆରେଷ୍ଟ ହେବେ, ଏମାନଙ୍କୁ ଏ ଗ୍ରୁପ ଆରେଷ୍ଟ କରନ୍ତୁ। କାରଣ ବବି ଦାସର ଗୁଡ଼େ ଦୋକାନ ଘର ଭାଙ୍ଗିଛନ୍ତି ଏମାନେ, ଗୁଡ଼େ ଲୋକକୁ ଇଞ୍ଜୋର୍ଡ କରିଛନ୍ତି, ଉଭୟ ଦଳ ଗୁଣ୍ଡା ବି କରିଛନ୍ତି। ଯଦି ଗୋଟେ ଦଳକୁ ଆରେଷ୍ଟ କରାଯିବ, ତାହେଲେ ଏକତରଫା ହେବ ମୋହନ ମାଝୀ। ଆମେ ବିରାଟ ଅଶାନ୍ତି କରିଦେବୁ। ଉଭୟ ପଟୁ ଆରେଷ୍ଟ କର କ୍ରିମିନାଲକୁ, ଆପଣଙ୍କର ଭଲ ହେବ, ଓଡ଼ିଶାର ଭଲ ହେବ, ଜନସାଧାରଣ ଭଲ କହିବେ। ଆରେ ବାବୁ, ମହତାବ ମହତାବ, ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ 372ଟା ଗଡ଼ଜାତକୁ ମିଶ୍ରଣ କରି ଏଡ଼େ ବଡ଼ ଭାରତବର୍ଷ କରିଛନ୍ତି। ତାଙ୍କୁ ସହଯୋଗ କରିଥିଲେ ବଲ୍ଲଭ ଭାଇ ପଟେଲ। ଓଡ଼ିଶାରେ ଯେଉଁ ଗଡ଼ଜାତର ମିଶ୍ରଣ ହେଇଛି, ତାକୁ କରିଛନ୍ତି ହରେକୃଷ୍ଣ ମହତାବ। ଯେତେବେଳେ ସେ ଇଣ୍ଡଷ୍ଟ୍ରି ମିନିଷ୍ଟର କ୍ୟାବିନେଟ୍ରେ ଥିଲେ ଦିଲ୍ଲୀ ସରକାରରେ, ଶିଳ୍ପର ବିକାଶ ହେଇଛି ଚାରିଆଡ଼େ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଇତ୍ୟାଦି ଇତ୍ୟାଦି। ଯେତେବେଳେ ସେ ଥିଲେ ଚିଫ୍ ମିନିଷ୍ଟର, ହୀରାକୁଦ ବନ୍ଦ କରି ଆଜି 50% ଓଡ଼ିଶାର ଜମି ଚାଷ ହେଉଛି, ପିଇବା ପାଣି ମିଳୁଛି, ଶିଳ୍ପ ଚାଲିଛି। ଆଜି କି ସୌନ୍ଦର୍ଯ୍ୟ ସହର ଭୁବନେଶ୍ୱର ସହରକୁ ଯଦି ରାଜଧାନୀ କିଏ କରିଛି, ସେ ହେଉଛନ୍ତି ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ତେଣୁ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ କାହାକୁ ନିନ୍ଦିବାର ନାହିଁ। ବିଜୁ ପଟ୍ଟନାୟକ ବି ଜଣେ ଆଇରନ୍ ମ୍ୟାନ୍, ୱାର୍ଲଡର ଜଣେ ଭଲ ପାଇଲଟ ଥିଲେ, କ୍ୟାପ୍ଟେନ୍। ସେତେବେଳର ଇଣ୍ଡୋନେସିଆ ରାଷ୍ଟ୍ରପତିକି ସେ ତାଙ୍କ ଘରେ ଓହ୍ଲେଇକିରି ପ୍ଲେନ୍ ନେଇ ଆସିଥିଲେ, ତାଙ୍କୁ ସେଥିପାଇଁ ଆୱାର୍ଡ଼ କରାଯାଇଥିଲା। ଡାଇରିଂ ନେଚର ଲୋକ। ଆଉ ଯଦି ପାରାଦୀପ ବନ୍ଦର ଠିଆ ହେଇଛି ବିଜୁ ପଟ୍ଟନାୟକ ପାଇଁ, ତେଣୁ ଏ ଦୁଇ ଜଣଙ୍କୁ କିଏ ମାନେ ୟୁଜ୍ କରିକି ଭୋଟ ନେବ, ଏ ଭୁଲ ଧାରଣା।